ହାଇ ସାଙ୍ଗମାନେ, ମୁଁ ରଞ୍ଜନ କୁମାର 143 ଆପଣମାନଙ୍କୁ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଜି ଆମେ କଟକ ଜିଲ୍ଲାର ଗୋଟେ ବହୁତ ବଡ଼ ସୁନ୍ଦର ଜାଗାକୁ ବୁଲିବାକୁ ଯାଉଛୁ। ସେ ଜାଗାର ବହୁତ ବଡ଼, ବହୁତ ଭଲ ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ଗ୍ଲାସ୍ ହାଉସ୍, ୱାଟରଫଲ୍ ଅର୍ ପାର୍କ ତିନୋଟି ଜାଗା ଦେଖିବାକୁ ମିଳିବ। ତେଣୁକରି ଚାଲନ୍ତୁ, ଆମ ସଫର ସୁରୁ କରିବା। ଆମେ ପ୍ରାୟତଃ ବାଇକ୍ରେ ଆମ ଘରଠାରୁ ପ୍ରାୟତଃ 60-65 କିଲୋମିଟର ବାଇକ୍ରେ ଯାଉଛୁ। ମୁଁ ଆଉ ମୋ ଦୁଇ ଭାଇ ଆମେ ଯାଉଛୁ। ଚାଲନ୍ତୁ, ରୋଡ଼ରେ ଜଙ୍ଗଲ ଭିତରକୁ ଯିବାର ଅଛି ସେ, ତେଣୁକରି ରୋଡ଼ ବହୁତ, ରୋଡ଼ ତ ଭଲ ଅଛି, ଚଳିବ, କିନ୍ତୁ ଜଙ୍ଗଲ, ବହୁତ ଜଙ୍ଗଲ। ମତଲବ ମାର୍କେଟ ଠାରୁ ସେ ମ୍ୟାକ୍ସିମମ୍ ମାର୍କେଟ ଠାରୁ 20-25 କିଲୋମିଟର ଦେଇଛୁ। ଖରାଦିନ ପାଣି କମ୍ ଆସୁଛି ତ ପୁଣି ବି ଥରେ ଦେଖିବା। ଆମେ ଆଉ ଥରେ ଏଇ ୱାଟରଫଲ୍କୁ ଆସିବା। ପାଣି ବର୍ଷା ଯେବେ ଅଧିକ ବର୍ଷା ହେବ, ସେଇ ସମୟରେ ଆସିବା, ଦେଖିବା। ବହୁତ ଦେଖିବେ, ଆପଣମାନେ ବି ଦେଖିବେ କେତେ ଜୋରରେ ପାଣି ଆସୁଥିବ। ଏବେ ପାଣି ତ କମ୍ କମ୍ ଆସୁଛି, ପୁଣି ବି ଥରେ ଆମେ ଯାଇ, ଆମେ ବି ଦେଖିନଥିଲୁ ସେ ଜାଗା ନା, ତେଣୁକରି ମୋର ମନ ହେଲା ଯିବା ପାଇଁ ଜାଗାକୁ। ତେଣୁ ମୋ ଭାଇକି କହିଲି, "ଭାଇ, ଚାଲ ଯିବା ଜାଗାକୁ, ଦେଖିବା କେମିତି କ'ଣ ପାଣି ଆସୁଛି।" ମୁଣ୍ଡିଆ ଉପରୁ ଆସୁଛି ସେ ପାଣି। ପ୍ରାୟତଃ କେହି ବି ସେଠିକି ଯାଇପାରୁନାହାନ୍ତି। ପାଣି କେଉଁଠୁ ବାହାରୁଛି କେହି ବି ଜାଣିପାରିନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ଯାଇଥିଲୁ ହୋଲି ପରଦିନ, ତେଣୁକରି ବହୁତ ଲୋକମାନେ ହୋଲି ଖେଳିକି ଏଠି ରଙ୍ଗ ଫଙ୍ଗ ବି ପକାଇଥିଲେ। ହୋଲି ଖେଳିବାକୁ ବି ଯାଇଥିଲେ ବହୁତ ଲୋକ। ଆମେ ଯେତେବେଳେ ଯାଇଥିଲୁ, ସେଠି ଯାଇକି ପାଇଥିଲୁ, ସେଠି କିଛି ବି ନଥିଲା, କୌଣସି ଲୋକ ନଥିଲେ, ପାଣି ବହୁତ କମ୍ ଆସୁଥିଲା। ତେଣୁକରି ଆମେ କିଛି ଫଟୋ ଉଠେଇଲୁ, ସେ ଜାଗା ବି ଦେଖିଲୁ। ପୁଣି ଥରେ ଆମେ ବହୁତ, ଦେଖନ୍ତୁ ସାଙ୍ଗମାନେ, କେତେ କମ୍ ପାଣି ଆସୁଛି। ପୁଣି ବି ସେ ଜାଗାରେ ଆମେ ଟିକେ ବୁଲିଲୁ, ଆରାମସେ କିଛି ଫଟୋ ଉଠେଇଲୁ। ଆମେ ବି ପ୍ଲାନିଂ କରିଥିଲୁ ସେ ଉପରକୁ ଯିବା ପାଇଁ, କେଉଁଠୁ ପାଣିଟା ଆସୁଛି ଦେଖିବା ପାଇଁ, କିନ୍ତୁ ଆମେ ପାଣି ଦେଖିବା ଆମ ଦୁଇ ଜଣ ଯିବାକୁ ସାହସ ପାଇଲାନି ପାଣି କେଉଁଠୁ ଆସୁଛି। କାହିଁକିନା ଏଥିରେ ଗୋଟେ ବହୁତ ବଡ଼ ସାପ ଶୁଣାଯାଉଛି ଯେ ବର୍ଷା ଦିନେ ଗୋଟେ ବହୁତ ବଡ଼ ଆନାକୋଣ୍ଡା କିମ୍ବା ଅହିରାଜ କୌଣସି ବଡ଼ ସାପ ଗୋଟେ ଏଠିକି ଆସିଥିଲା, ମତଲବ ସେ ଉପରୁ ପଡ଼ିଥିଲା। ତେଣୁକରି ଆମର ଦୁଇ ଜଣ ଯିବାକୁ ସାହସ ହେଲାନି। ଗଛରେ ତ ବହୁତ ଗୁଡ଼ିଏ ମାଙ୍କଡ଼ ଥିଲେ, ମାଙ୍କଡ଼କୁ ଦେଖିଲୁ, ବାସ୍ ଟିକେ ବି ଦୃଶ୍ୟର ଉପଭୋଗ କରିକି ଆମେ କିଛି ଫଟୋ ଉଠେଇ ସେଇ ଜାଗାରୁ ଆସିବାକୁ ଚାହିଁଲୁ। ଏଠାରେ ତ କେଉଁ ଭଗବାନଙ୍କ ଜାଗା ନୁହେଁ, କିନ୍ତୁ ପାହାଡ଼ ଭିତରେ ଆପଣମାନେ ବି ଆସନ୍ତୁ, ଭୋଜି ଫୋଜିର ଆନନ୍ଦ ନିଅନ୍ତୁ। ଦେଖନ୍ତୁ ପାଣି କେତେ ସ୍ଲୋ ଆସୁଛି, କିନ୍ତୁ ବର୍ଷା ଦିନେ ସାଙ୍ଗମାନେ ବହୁତ ବହୁତ ପାଣି ଆସିବ, ବହୁତ ଜୋରରେ ଆପଣ ଦେଖିବେ। ଚାଲନ୍ତୁ, ଏଠାରୁ ବିଦାୟ ନେବା। ଏବେ ଆମେ ସେଇ ଜାଗାର ଗ୍ଲାସ୍ ହାଉସ୍କୁ ଆସିଲେ, ବାଟ ପାଇଗଲୁ। କାହିଁକି ନା ତ ଆପଣମାନେ ବି ନ ପାଇବେ ଯଦି ବାଟ, କିଛି ନାହିଁ, ଲୋକମାନେ ତ ସେଠିକାର ସୁରକ୍ଷା କର୍ମୀ ଆପଣଙ୍କୁ ବାହାର କରିଦେବେ, କିନ୍ତୁ ଆପଣଙ୍କୁ ଖୋଜିବାର କବାଟ ଗେଟ୍ ଖୋଜିବା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଚୁନୌତି ହେଇଯିବ, ଯେଉଁଥିରେ ବହୁତ ମଜା ଆସିବ। ଆପଣଙ୍କର ହଜାର ହଜାର ପ୍ରତିବିମ୍ବ ଦେଖାଯିବ। ଆପଣ ବି ଯିଏ ବି ଯାଇଥିବେ, ତାଙ୍କର ଆପଣମାନଙ୍କର ହଜାର ହଜାର ପ୍ରତିବିମ୍ବ। ଏଠାରେ ଆପଣମାନେ ବି ବହୁତ ମଜା ନେବେ। ଏ ଘରେ ଥରେ ପଶିଯିବେ ମାନେ ଏତେ ମସ୍ତ ଲାଗିବ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଥରେ ଆପଣମାନେ ବି ଯାଆନ୍ତୁ, ଏଇ ଗ୍ଲାସ୍ ହାଉସ୍ ଭିତରକୁ ବି ଆସନ୍ତୁ। ଗ୍ଲାସ୍ ହାଉସ୍ ଭିତରେ ଦେଖିବେ, ବହୁତ ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଗ୍ଲାସ୍ ହାଉସ୍ରେ ଆମେ ପ୍ରାୟତଃ ଅଧା ଘଣ୍ଟାରୁ 45 ମିନିଟ୍ ଖୋଜାଖୋଜି କରିବା ପରେ ଆମକୁ ରାସ୍ତା ମିଳିଯାଇଥିଲା। ତେଣୁକରି ଆପଣମାନେ ବି ଥରେ ଆସନ୍ତୁ, ରାସ୍ତା ଖୋଜିକି ବାହାର କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଏଥିରେ ଥରେ ପଶିଗଲେ ତ ମସ୍ତ ଲାଗିବ, ଆପଣମାନଙ୍କୁ ବି ତ ବହୁତ ସୁନ୍ଦର ଲାଗିବ। କାହିଁକିନା ଏତେ ସୁନ୍ଦର ଦୃଶ୍ୟ, ଯୁଆଡ଼େ ବି ଆପଣ ଅନେଇବେ, ବାହାରେ ହିଁ ବାହାରେ ନଜାରା। ଏବେ ସେଇଠାର ବି ଦିଅଝରରେ ପାର୍କ ବି ଅଛି। ପାର୍କରେ ଦେଖନ୍ତୁ, ମୋ ଭାଇ ତ ଖେଳୁଛି ଦୋଳି, କାହିଁକିନା ମୁଁ ବି ଟିକେ ଖେଳିବାକୁ ମନ। ଦେଖନ୍ତୁ, ଏବେ ଛୋଟ ପିଲାଙ୍କ ଦୋଳିରେ ଖେଳିବାର ପରିଣାମ ଏବେ କେମିତି ଜାଣିବେ, ମୋ ଭାଇ କେମିତି କାଚି ହେଇକି ପଡ଼ିବ। ଭାଇରେ, ତୁ ଚଢ଼ ନା ରେ ଭାଇ, ଗଳି ପଡ଼ିବୁ ରେ, ଗଳି ପଡ଼ିବୁ ରେ। ପୁଣି ଥରେ ସାହସ, ଫିର୍ ବି ସେ ମାନୁନି କିଛି, ସେ ଯାଇ ଯାଉ କହୁଛି, ମୁଁ ଆଉ ଟିକେ, ଆଉ ଟିକେ ମଜା ନେବି। ହଉ ହଉ, ଏବେ ସେକେଣ୍ଡ ଦୋଳିର ମଜା ନେବାକୁ ଗଲା। ଦେଖିବା ସେ ଦୋଳିରେ। ଆପଣମାନେ ଆପଣମାନଙ୍କର ଛୋଟ ଛୋଟ ପିଲା, ଭାଇ ବନ୍ଧୁମାନଙ୍କୁ କାହାକୁ ବି ନେଇକି ଆସନ୍ତୁ, ଏଠାରେ ବହୁତ ମଜା ନେବେ ଜଙ୍ଗଲର ଦୃଶ୍ୟ। କାହିଁକିନା ପ୍ରକୃତିକୁ ତ ସମସ୍ତେ ଉପଭୋଗ କରିବା ଦରକାର ନା, ପ୍ରକୃତିର ଉପରେ ସମସ୍ତଙ୍କର ଅଧିକାର ଅଛି। ତେଣୁକରି ଆପଣମାନେ ବି ଆସନ୍ତୁ, ଏ ପ୍ରକୃତିର ଦୃଶ୍ୟ ମଜା ନିଅନ୍ତୁ। କାହିଁକିନା ଏମିତି ତ ଆପଣମାନେ ବହୁତ ସହର ବଜାର ବୁଲିଥିବେ, କିନ୍ତୁ ଏଇ ଜଙ୍ଗଲ ଭିତରେ ଏତେ ବଢ଼ିଆ ଜାଗା ଆପଣମାନେ କେବେ ଦେଖିନଥିବେ। ତେଣୁକରି ଆସନ୍ତୁ ଏଠାରୁ ନରସିଂହପୁର ଯେ ନରସିଂହପୁର, ହଁ, ନରସିଂହପୁର ଗ୍ରାମର ଏକ ତା ନରସିଂହପୁର ଗ୍ରାମ ତ ନୁହେଁ, ପ୍ରାୟତଃ ନରସିଂହପୁର ଠାରୁ 10 କିଲୋମିଟର ପଛକୁ ରହିବେ। ଆପଣ ଯଦି କଟକ ଆସିବେ, ଚମ୍ପେଶ୍ୱରଠୁ ଯିବା ପାଇଁ ଗୋଟେ ବାଟ ଅଛି, ଆପଣମାନେ ସେଠି ଯାଇକି ଏଠାକୁ ପହଞ୍ଚି ପାରିବେ।
20 କିଲୋମିଟର। ଦେଖନ୍ତୁ, ଛୋଟ ଛୋଟ ଚଢ଼େଇ ବି ଆମେ ଦେଖିଲୁ, ମାନେ ଯେଉଁଟାକି ବହୁତ କଲରଫୁଲ୍। ଏଇ ଚଢ଼େଇ ବି ମୁଁ ଦୁଇଟା ଘରେ ରଖିଥିଲି, କିନ୍ତୁ ଗୋଟିଏ ଖସିକି ଉଡ଼ି ଯାଇଥିବାରୁ ଆଉ ଗୋଟେକୁ ଆମ ଘରେ ଦୁଃଖରେ ଉଡ଼େଇ ଦେଲେ। ମୁଁ ତ ଆଉ ଗୋଟେ କିଣି ପାରିଥାନ୍ତି, କିନ୍ତୁ ପକ୍ଷୀମାନଙ୍କୁ ଆକାଶ, ଖୋଲା ଆକାଶ ମଜା ଦେଇପାରିବା ଘରେ ରଖି, ତେଣୁକରି ମୋର ବି ସେଇ ଚିନ୍ତାଧାରା। ତେଣୁକରି ମୁଁ ବି ସେ ପକ୍ଷୀଟିକି ଛାଡ଼ି ଦେଇଥିଲି ଉଡ଼ିବା ପାଇଁ। ଦେଖନ୍ତୁ, ଧଳା ଧଳା, ମତଲବ ଅତି ସୁନ୍ଦର ଲାଗୁଛନ୍ତି ଚଢ଼େଇମାନେ। ଆଉ ଚଢ଼େଇମାନେ ବି ଅଣ୍ଡା ବି ଦେଇଛନ୍ତି ଭିତରେ। ଆପଣ ମାନେ ପଞ୍ଜୁରୀ ଗେଟ୍ ଖୋଲିଲେ ଉଡ଼ି ଆସିବେ, ନହେଲେ ଆପଣଙ୍କୁ ଅଣ୍ଡା ବି ଦେଖାଇ ଦେଇଥାନ୍ତି। ଆମେ ବି ଦେଖିଥିଲୁ ଅଣ୍ଡା, ଆଉ ଏ ସୁରକ୍ଷାକର୍ମୀ ଆସିକି ଆମକୁ ଦେଖାଇଥିଲେ। ତାପରେ ଚଢ଼େଇ ଦେଖିଲା ପରେ ଆମେ ଆଉ ଏଠାରେ ବି ଠେକୁଆ ବି ଅଛନ୍ତି, ଠେକୁଆ ବି ଦେଖିବାକୁ ଯିବା ଏବେ। ଦେଖନ୍ତୁ, ଆମେ ଠେକୁଆ ଘରକୁ ବାହାରକୁ ଯାଉଛୁ ଏବେ। ପାର୍କ ତ ବହୁତ ସୁନ୍ଦର ଦେଖିବାକୁ, ପାର୍କ ତ ବହୁତ ସୁନ୍ଦର ହେଇଛି। ଠେକୁଆଙ୍କୁ ଇନଫେକ୍ସନ୍ ହେଇଯାଇଛି। ଇନଫେକ୍ସନ୍ କାରଣରୁ ସେ ବହୁତ ଦୁର୍ବଳ ଅଛନ୍ତି, ତାଙ୍କ ମୁହଁ ଫୁହଁ ସବୁ ଇନଫେକ୍ସନ୍ ହେଇଯାଇଛି। ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଯଦି ଠେକୁଆମାନଙ୍କୁ ସେ ବାହାରେ ନେଇକି ଛାଡ଼ି ଦିଅନ୍ତି ଜଙ୍ଗଲରେ, ବହୁତ ଭଲ ହେବ। କାହିଁକିନା ଯେଉଁ ଜୀବ ଜଙ୍ଗଲରେ ବୁଲିବା ଜୀବକୁ ଆପଣମାନେ ଘରେ ଏମିତି ରଖିବେ, ପୁଣି କୌଣସି ରୋଗ ଫୋଗ ହେଇଯାଇଥିବାରୁ ଠେକୁଆମାନେ ବହୁତ ମତଲବ ମାନେ ଦୁଃଖରେ ଥିଲାଭଳିଆ ଲାଗୁଛନ୍ତି। କିନ୍ତୁ ସେ ଯାହା କରିବେ କରିବେ, ଆମେ ଚାଲନ୍ତୁ ଆଗକୁ ବଢ଼ିବା। ଠେକୁଆ ଦେଖିଲେ ସେ ବହୁତ, ଦେଖନ୍ତୁ, ଘାସ ଜଣେ ଖାଉଛି, ଦୁଇଟି ବସିଛନ୍ତି। ତାଙ୍କ ମୁହଁ ତ ଦେଖାଯାଉନି, ଆପଣମାନଙ୍କୁ ଦେଖାଯାଉନଥିବ କ୍ଲିଅର। ଆପଣ ବି 700 ଏଚ୍ଡ଼ିରେ, 720 ନହେଲେ 1080 ଏଚ୍ଡ଼ିରେ କରିକି ଆପଣମାନେ ଦେଖିପାରିବେ ତାଙ୍କ ମୁହଁ କେତେ ଇନଫେକ୍ସନ୍ ହେଇଯାଇଛି। ଚାଲନ୍ତୁ, ଆମେ ଆଗକୁ ବଢ଼ିବା। ଆମେ ଏବେ ପାର୍କର ମଜା ନେବା ପାଇଁ ଭିତରକୁ, ପାର୍କ ଭିତରକୁ ଯାଉଛୁ। ପାର୍କ ଭିତରକୁ ଯାଇ ଏବେ ସେ ସାଇଡ଼କି ଯିବା। ଏଠି ଲଭର ସ୍ପଟ୍ ବି ଅଛି। ମତଲବ କିଛି ଗଲତ କାମ କରିବାକୁ ନୁହେଁ। ପାର୍କର ମଜା ନିଅନ୍ତୁ, ପାର୍କରେ ବସନ୍ତୁ। ଜଙ୍ଗଲ ଭିତରେ ପାର୍କ ଭାଇ, ୟାଠୁ ବଡ଼ ଆଉ ସରପ୍ରାଇଜ୍ କ'ଣ ହେଇପାରେ? ଦେଖନ୍ତୁ, ଏଠାରେ ଯିବେ ଆପଣମାନେ ବି ବସିବେ, ମସ୍ତି କରିବେ। ଭୋଜି କରିବା ପାଇଁ ଭଲ ଭଲ ଜାଗା ଅଛି, ଭୋଜି କରିବେ। ଭୋଜି କରି ଖାଇକି ଆପଣମାନେ କିନ୍ତୁ ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଫେରିବାର ଅଛି, କାହିଁକିନା ଏଠାରେ ହାତୀ ଫାତି ରହୁଛନ୍ତି, ବାଘ ବି ଆସିପାରନ୍ତି, ଭରସା ନାହିଁ। କାହିଁକି ବହୁତ ଜଙ୍ଗଲ ଭିତରେ ଆମର ସେଫ୍ଟି ପାଇଁ ଆମେ ଯେତେ ଜଲ୍ଦି ଆସିବା ଭାରି ତାଠୁ ଭଲ ପାର୍କ। अरे भाई, तू गोरिल्ला साथ क्या छेड़खानी मत कर यार उसका। ଆରେ ଭାଇ, ତୁ ତା ପାଟିରେ ହାତ ପୁରଉଛୁ, କେତେ ଅଭଦ୍ର କିରେ ତୁ? ଆରେ ମାରେ ନା ୟାର, ସେ ଜୀବଟା ତ ମାନେ ସେ କ'ଣ ମଣିଷ ସତରେ ତା ଜୀବନ ଅଛି, ତାକୁ ମାରୁଛୁ? ହଉ, ମାଇଲୁ ମାଇଲୁ, ଚାଲ ଆଗକୁ ଚାଲ, ବଢ଼ି ଚାଲ, ବଢ଼ି ଚାଲ। ଭାଇ ପୁଣି ମୋ ଭାଇ ଯାଉଛି ଚାଲି ଚାଲି। ଦେଖନ୍ତୁ, ଏଠି ଆପଣଙ୍କ ଗାର୍ଲଫ୍ରେଣ୍ଡ ସହିତ ଆସିବେ ତ ଏଇଠି ବସନ୍ତୁ, କାହିଁକି ନା ଏଇଠି ଲଭ୍ର କରାହେଇଛି। ଆଉ କାହିଁକି ତ ଜାଣିଥିବେ, ଲଭ୍ର ପ୍ରତୀକ ତ ପ୍ରେମର ପ୍ରତୀକ ଲଭ୍ ଚିତ୍ର ତ ଯେଉଁଠି ନଥାଏ, ପ୍ରେମର ପ୍ରତୀକ କିଛି ନଥାଏ। ତୋ ପାଖରେ ଗୋଟେ ଝିଅଟେ ବସିଥିଲେ ମସ୍ତ ହେଇଥାନ୍ତା। ତୁ ତ କେଉଁ ଝିଅକୁ ଆଣିନୁ, ଆଉ କ'ଣ କରିବା? ଚାଲ, ଉଠ ଏଠୁ, ଉଠ, ତୋର କ'ଣ ଫାଇଦା ନାହିଁ। କେଉଁ ଝିଅ ଫିଅକୁ ଆଣିଥାନ୍ତୁ, ବସିଥାନ୍ତୁ, ଚଳିଥାନ୍ତା। ଏଇଟା କ'ଣ? ହଁ, ସେଇଟା ପ୍ଲାଷ୍ଟିକ୍ର ହେଇଛି। କ'ଣ କହୁଛି ସେ? ମୋ ଭାଇ ଦେଖାଉଛି ମୋତେ ଶିବ ମନ୍ଦିରକୁ ଯିବା ପାଇଁ ଏଠାରେ। ତେଣୁକରି ଯିବା, କାହିଁକି ଯିବାନି? ଏଠି ତ ଅଛି ମାନେ ଆସିଛେ ମାନେ ଗୋଟେ ଜାଗାକୁ ସବୁ ଜାଗା ବୁଲିବାକୁ ହିଁ ପଡ଼ିବ ଆମମାନଙ୍କୁ। ତେଣୁକରି ଯାହା ଯାହା ତୁ ଦେଖିଛୁ, ଚାଲ ମୋତେ ଦେଖା ସବୁ ଜାଗା। ତେଣୁକରି ସେ ଶିବ ଭଗବାନଙ୍କୁ ଦେଖାଇବା ପାଇଁ ମୋତେ ତଳକୁ ତଳକୁ ନେଇକି ଯାଉଛି। ଏଠାରେ ପାଇଖାନାର ବ୍ୟବସ୍ଥା ଅଛି। ଆପଣମାନଙ୍କର କିଛି ବି ଇଏ ହେଲା ତ ପାଇଖାନା, ଲାଟ୍ରିନ୍ ବାଥରୁମ୍ ଏଠି ସବୁ ଅଛି। ଆପଣମାନେ ଆସିବେ, ଗାଧୋଇବା ପାଇଁ ଟେନସନ୍ ନିଅନ୍ତୁନୁ। ଏତେ ବଡ଼ ଝରଣା ପଡ଼ିଛି ଗାଧୋଇବା ପାଇଁ। ଝରଣାରେ ମସ୍ତି ପୁରା କରନ୍ତୁ ନା, ଗାଧାନ୍ତୁ ଆରାମସେ ଝରଣାରେ, କ'ଣ ଟେନସନ୍? ରହିବା ପାଇଁ ଜାଗା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବହୁତ କିଛି ଉନ୍ନତି କରାହେଇଛି ସେ ଜାଗାରେ ଗଭର୍ଣ୍ଣମେଣ୍ଟ ତରଫରୁ। ମାନେ ପିଇବା ପାଣି ଧରିକି ସବୁ କିଛି ଆପଣମାନଙ୍କୁ ମିଳିବ। ଜଙ୍ଗଲ ଭିତରେ ଏତେ ସବୁର ସୁବିଧା ଅଛି, ସେଇଟା ତ ବଡ଼ କଥା ନା ଜୀବନରେ, ଆଉ କ'ଣ ଦରକାର? ଦେଖନ୍ତୁ, ଏଇଠି ଗାର୍ଲଫ୍ରେଣ୍ଡ ସହିତ ରହିକି ଫଟୋ ଉଠେଇଲେ ଭଲ ଲାଗିବ। ଏହା ସବୁ ବନା ହେଇଛି। ମତଲବ ଶିବ ମନ୍ଦିର ଟିକେ ଦୂର ଚାଲିବାକୁ, ମ୍ୟାକ୍ସିମମ୍ 100-200 ମିଟର ପଡ଼ିବ ସେଇଠାରୁ ଶିବ ମନ୍ଦିର। କାହିଁ ଗୋଟେ ଠାକୁରକୁ ରଖିଛନ୍ତି, ଯାହାକୁ ଭଗବାନଙ୍କୁ ଦେଖିବାର ମନା। ଏଇଠି ଲାଟ୍ରିନ୍ ବାଥରୁମ୍ ଏଇଠି ଅଛି। ଆପଣମାନେ ଆସିବେ ତ କିଛି ବି ଇମର୍ଜେନ୍ସି ହେଲା ତ ଏଇଠି ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣମାନେ ଯେଉଁ ଦେଖିଥିଲେ ନା, ଯେଉଁ ଝରଣା ଯାଇଥିଲେ, ସେ ଝରଣାର ଫୁଲ ତ ବହୁତ ସୁନ୍ଦର ଫୁଟିଛି ଏଠାରେ। ଏବେ ଖରା ଦିନରେ ଏତେ ଏତେ ଭଲ ଅଛି ତ ବର୍ଷା ଦିନେ କିମ୍ବା ଆଉ କୌଣସି ଋତୁରେ କେତେ ଭଲ ନ ରହିବ? ଆମେ ଦେଖନ୍ତୁ, ଶିବ ଠାକୁର ଦେଖାଯାଉଛନ୍ତି। ଏଇ ଯେଉଁ ଯିଏ ଯେଉଁ ପାଣି ଝରଣାରୁ ପଡ଼ୁଥିଲା, ସେଇ ବାଟ ଦେଇକି ସବୁ ପାଣି ଆସୁଛି। ଏ ଡ୍ୟାମ୍ଟା ପାର ଗଲେ ଆମେ ଶିବ ଠାକୁରଙ୍କୁ ଦେଖିବା। ଚାଲନ୍ତୁ, ଡ୍ୟାମ୍ ପାର କରିକି ଦେଖିବା। ଭାଇ, ତୁ ଆଗେ ଯା ରେ, ମୁଁ ଗଲେ ଗଳିଆ ଗଳି ହେଇପଡ଼ିବି। କ୍ୟାମେରା ହାତରେ ଧରିଛି, ପଳେଇବ ସିଧା 1,20,000 ଟଙ୍କା କ୍ୟାମେରା। ଭାଇ, ତୁ ଦେଖିକି ଚାଲ, ଦେଖିକି ଚାଲ। ମୋ କେତେ ଦାମିକା କ୍ୟାମେରା ନାହିଁ, ନ ପଡ଼ିବା ଦରକାର। ମୁଁ ପଡ଼ିଗଲେ ଚଳିବ ରେ ଭାଇ। ହଉ, ଚାଲନ୍ତୁ, ଆମେ ଆଗକୁ ବଢ଼ିବା, ଧୀରେ ଧୀରେ ଯିବା, ଠାକୁରଙ୍କୁ ଦେଖିବା। ଠାକୁରଙ୍କୁ ଦେଖିକି ବାସ୍ ଆମେ ଆଉ କୌଣସି ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖା କରିବା। ଦେଖନ୍ତୁ, ଏ ଭଗବାନଙ୍କ ମୂର୍ତ୍ତି ରଖାହେଇଛି, ବହୁତ ସୁନ୍ଦର। ଆପଣ ବି ଆସନ୍ତୁ ଏଇଠୁ ଫଟୋ ଉଠେଇକି। ଆମେ ପ୍ରାୟତଃ 60-65 କିଲୋମିଟର ମେହନତ କରିକି ଯାଇଥିଲୁ, କିନ୍ତୁ ଆମେ ବହୁତ ବହୁତ ମଜା ନେଇଛୁ ଜାଗାର। ତେଣୁକରି ପିକନିକ୍ ସ୍ପଟ୍ ପୁରା କୁହାଯିବ, ପୁରା ଫୁଲ୍ ପିକନିକ୍ ସ୍ପଟ୍, କାହିଁକିନା